ପ୍ରତ୍ୟେକ କାହାଣୀରେ ଜଣେ ହିରୋ ଥାଏ ଆଉ ଜଣେ ଖଳନାୟକ। କାହାଣୀ ଶେଷ ହେଲା ବେଳକୁ ଖଳନାୟକ ହାରି ଯାଇଥାଏ, ହିରୋ ଜିତି ଯାଇଥାଏ। ଯଦି ତାହା ସତ ହୁଏ, ତେବେ ଆଜି ପୁରରୁ ପଲ୍ଲୀ, ରାଜଧାନୀରୁ ଦିଲ୍ଲୀ, ସବୁଠି ଚର୍ଚ୍ଚା ସେଇ ଜିତୁ ମୁଣ୍ଡା। ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ 10 ଦିନ ପରେ 11 ଦିନରେ ଜିତୁ ମୁଣ୍ଡା ଲଣ୍ଡିତ ମସ୍ତକ ହୋଇଛନ୍ତି, ଶୁଭ୍ର ବସ୍ତ୍ର ପିନ୍ଧିଛନ୍ତି। ଆଜି ଏକାଦଶ, ଆଜି ଜାତି ବନ୍ଧୁ ଆତ୍ମ ସ୍ୱଜନ ମାନେ ଭୋଜି ଭାତର ମସଗୁଲ ଏବଂ ସିଏ ବି ଆଜି ପୂଜା ପାଠ କରିଛନ୍ତି ତାଙ୍କର ସମ୍ପ୍ରଦାୟର ରୀତିନୀତି ଅନୁସାରେ। ତେବେ ଖୁସି ଅନୁଭବ କରୁଛି ତାଙ୍କ ସହିତ ଆଜି ପୁଣି ଥରେ ଯୋଡ଼ି ହେବାର ଯେଉଁ ସୁଯୋଗ ମିଳିଛି, ବୋଧହୁଏ ଠାକୁରଙ୍କର ଆଶୀର୍ବାଦ। ଜିତୁ ଭାଇ ବା ଜିତୁ ମୁଣ୍ଡା, ଆପଣ ଆଜି ଚର୍ଚ୍ଚିତ ଚେହେରା। ଆଜି ପ୍ରତ୍ୟେକ ଆପଣ ଜଣେ ମସିହା ପାଲଟି ଯାଇଛନ୍ତି। ଆଜି ପ୍ରତ୍ୟେକ ଗଣମାଧ୍ୟମ ହଉ, ଟିଭି ହଉ, ପେପର ହଉ, ସୋସିଆଲ ମିଡ଼ିଆ ହଉ, ଆଜି ଆପଣ ସବୁଥିରେ ହିରୋ ହୋଇଛନ୍ତି। ଆଉ ସମସ୍ତଙ୍କର ଆପଣଙ୍କର ନିଦ ଚୋରେଇ ନେଇଯାଇଛନ୍ତି। ଆପଣ ଆଜି ଏମିତି କ'ଣ କରିଛନ୍ତି, ଯାହା ତ ଅତୀତରେ ଯାହା କରିଦେଇଛନ୍ତି, ବର୍ତ୍ତମାନ ଏ ମାଟିରେ ଆପଣଙ୍କ ଘରେ ଅନେକ ନେତା ମନ୍ତ୍ରୀ, ଅନେକ ବଦାନ୍ୟ ବ୍ୟକ୍ତି, ଅନେକ ସୋସିଆଲ ଅର୍ଗାନାଇଜର, ଅନେକ ସାମ୍ବାଦିକମାନଙ୍କର ଛୁଅ ଛୁଟୁଛି। ତ ଆଜି ଆପଣ 11 ଦିନ କ'ଣ କେମିତି 11 ଦିନ ପାଳନ କଲେ, ଟିକେ କୁହନ୍ତୁ।
ଆଜି କ'ଣ ସମାଧି କରିକିନା ସରିଗଲା। ଆଜିରୁ କହିଲେ ସୁଜି ଟଙ୍କା ଗାଁ ଲୋକ ମିଶେଇ ମୁଁ କହିଲେ।
ଗାଁ ଲୋକ କହିଲେ, ଆଜି ତ ଆମ ଜାତିରେ ମିଶିଲୁ, ଆମ ସମାଜରେ ମିଶିଲୁ। ଆଜି ଯେହେତୁ ସୁଧି ହେଇନଥାନ୍ତୁ, ଆମେ ଖାଇବା ପାଇଁ ଦେଇନଥାନ୍ତୁ, ତତେ ଆମେ ନିଆଁ ପାଣି ଅଟକ କରିଦେଇଥାନ୍ତୁ, ତତେ ଆମେ ମିଶେଇ ନଥାନ୍ତୁ। ଏଇ ହେଉଛି ସମାଜ। ସମସ୍ତଙ୍କର ସମାଜରେ କିଛି ନୀତି ନିୟମ, ପ୍ରଥା ପରମ୍ପରା ଅଛି। ତ ସେଥିରୁ ଆଉ ଜିତୁ ଭାଇ ବା ଜିତୁ ମୁଣ୍ଡା କାହିଁକି ବାଦ ଯିବେ? ସିଏ ତ ତାଙ୍କ କର୍ମ କରିଛନ୍ତି ଏବଂ ସିଏ ତାର ଦି ଦି ତାଙ୍କର ଭଉଣୀକୁ ପୋତିଛନ୍ତି ଏବଂ ସିଏ ଆଜି ହିରୋ ସାଜି ଯାଇଛନ୍ତି, ସମସ୍ତଙ୍କ ହୃଦୟରେ ଗୋଟେ ସ୍ଥାନ ନେଇଯାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ନଥିଲା ଏମିତି ଗୋଟିଏ ରାଜରାସ୍ତାରେ ତାଙ୍କର ଭଉଣୀର ଶବକୁ ବୋହି ଦିନେ ଆଜି ହିରୋ ସାଜିବ ବୋଲି। କିନ୍ତୁ ସମୟର ଖେଳ, ସମୟ ହାତରେ ଡୋରି, ଭଗବାନଙ୍କ ହାତରେ ନିର୍ଦ୍ଦେଶ। ଆଜି ଜିତୁ ମୁଣ୍ଡା ଓଠର ହସ ଫୁଟିବା ସହିତ ସେ ଲକ୍ଷାଧିକ ଟଙ୍କାର ମାଲିକ ହେଇଛନ୍ତି। ତା ସହିତ ଏଇ ଯେଉଁ ମୁଣ୍ଡା ସମ୍ପ୍ରଦାୟ ଲୋକମାନଙ୍କର, ତାଙ୍କର ବି ଓଠରେ ହସ ଫୁଟିଛି ଏବଂ ଏ ମାଟିରେ ଗୋଟେ ଭୌଗୋଳିକ ପରିସ୍ଥିତି ପରିବର୍ତ୍ତନ ହୋଇଛି। ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛତା ସଚ୍ଛଳତା ଆସିଛି ଏବଂ ସମସ୍ତଙ୍କୁ ଆଜି ନୂତନ ବସ୍ତ୍ର ଦିଆଯାଉଛି ଏବଂ ସମସ୍ତଙ୍କୁ ସଚେତନତା କରାଯାଉଛି। ସମୟ କହିବ ଏମାନଙ୍କର ନୂତନ ଯେଉଁ ସୂର୍ଯ୍ୟ ଉଦୟ ହୋଇଛି, ତା ଆଗାମୀକାଲି ଏମିତି ସମସ୍ତଙ୍କ ମୁହଁରେ ହସ ଫୁଟିବ ନା ପୁଣି ଥରେ ଅନ୍ଧାରର ସେଇ ଅସ୍ତ ସୂର୍ଯ୍ୟ ପରି ପୁଣି ତାଙ୍କ ଜୀବନରେ ପୁଣି ଘୋର ଅନ୍ଧକାର ଘୋଟି ଆସିବ। ସଞ୍ଜୟ କୁମାର ସାହୁ, ଜିତୁ ମୁଣ୍ଡାଙ୍କ। ଧନ୍ୟବାଦ।